ଘରେ ଆସି ପହଞ୍ଚିଥାନ୍ତା ପୁଅ। ବିଳମ୍ବିତ ରାତି ପର୍ଯ୍ୟନ୍ତ ମା ଝିଅଙ୍କ ଆଖିରେ ନଥିଲା ଲୁହ। ଆଉ କେତେବେଳେ ଯେ ଆଖି ଲାଗିଗଲା ପରେ ଘର ଭିତର ବେଡରୁମ୍ ବନ୍ଦ କରି ଦୁର୍ବୃତ୍ତମାନେ ଏମିତି କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବେ ଭଡ଼ା ଘର ଉପରେ ରଖିଛନ୍ତି ନଜର। ଭିନ୍ନ ଢଙ୍ଗରେ ବେଡରୁମ୍ରେ ପଶି ଦୁର୍ବୃତ୍ତମାନେ କବାଟ ବନ୍ଦ କରି ଏମିତି କିଛି କରୁଛନ୍ତି, ଯାହା ପାଇଁ ପୁରା ପରିବାର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏବେ ସାମ୍ନାକୁ ଆସିଛି ଭିନ୍ନ ଢଙ୍ଗରେ ଏକ ଚୋରି। କିଏ ଘର ଭାଙ୍ଗି ଲୁଟି ନେଉଛନ୍ତି ତ ପୁଣି କିଏ ମଝି ରାସ୍ତାରେ ଲୁଟୁଛନ୍ତି। କିନ୍ତୁ ଏବେ ଚୋରି କରିବାର ଭିନ୍ନ ଢଙ୍ଗ ଆପଣେଇଛନ୍ତି। ଘର ଭିତରେ ପଶି କବାଟ ବନ୍ଦ କରି କଳାକନା ବୁଲାଇ ଦେଉଛନ୍ତି। ହଁ ଆଜ୍ଞା, ଘର ଭିତରେ ବନ୍ଦ କରି ଲୁଟି ନେଲେ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା। ଆଉ ଟିକେ ଦେଖୁନାହାନ୍ତି, ଘର ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି ସବୁ ସାମଗ୍ରୀ, କିନ୍ତୁ ସବୁ କଭରରେ ନାହିଁ ସୁନା ଅଳଙ୍କାର। ଗ୍ରିଲ୍ କାଟି ଘର ଭିତରେ ପଶିଲେ, ବେଡରୁମ୍ ଭିତରୁ ବନ୍ଦ କରି ସବୁକିଛି ଲୁଟି ନେଲେ। ସୁନା ରୂପା ସହ ପ୍ରାୟ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଟାଉନ ଥାନା ଅଧୀନସ୍ଥ ଚରମ୍ପା ଧଳସାହିରେ। ଟାଉନ ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ ସୁମନ ପଟୱାରୀ ଧଳସାହିରେ ଘର ଭଡ଼ା ନେଇ ରହୁଥିଲେ। ପୁରା ପରିବାର ତାଙ୍କ ସହ ରହୁଥିବା ସୂଚନା ମିଳିଛି। ଦୁଇ ପୁଅ କଲିକତା ଯାଇଥିବା ବେଳେ ମା ଓ ଝିଅ ଘରେ ଥିଲେ। ପୁଅମାନେ ରାତିରେ ଆସି ପହଞ୍ଚିବାର ଥିଲା, ସେଥିପାଇଁ ମା ଓ ଝିଅ ବିଳମ୍ବିତ ରାତିରେ ଉଠିଥିଲେ। ଆଉ ଏହି ସମୟରେ ଘରର ଗୋଟିଏ ବେଡରୁମ୍ କବାଟ ଭିତରୁ ବନ୍ଦ ଥିବା ଦେଖିଥିଲେ। ଏହାକୁ ଦେଖି ପୁଅମାନେ ଆସିନଥିବା ଜାଣି ପଡ଼ୋଶୀଙ୍କୁ ଡାକିଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ପଡ଼ୋଶୀମାନେ ଆସି ଘରର କବାଟ ଯେତେ ବାଡ଼େଇଲେ ବି ଖୋଲିଲେନି। କବାଟ ଭାଙ୍ଗି ଦେଖିଲା ବେଳକୁ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଏହାପରେ ଘର ଭିତରୁ ସବୁକିଛି ଚୋରି ହୋଇଯାଇଛି। ଏହାକୁ ଦେଖି ମା ଝିଅ ଅବାକ ହୋଇଗଲେ। ତେବେ ସୂଚନାରୁ ଜଣାପଡ଼ିଛି ଯେ 72 ଗ୍ରାମ ସୁନା ଅଳଙ୍କାର ସହ 4 କିଲୋରୁ ଅଧିକ ରୂପା କଏନ୍ ଓ ନଗଦ ଟଙ୍କା ମଧ୍ୟ ଲୁଟ୍ ହୋଇଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।